ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଧୁରର ଅଧିକାରରେ ଆପଣମାନେ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ଏପଟେ ଲତାଶାକୁ ଆୱାର୍ଡ଼ସ୍ ମିଳିବାକୁ ଯାଉଥିବା ସମୟରେ ଏପଟେ ବିବେକ ଆସିକି ସବୁ ଅମ୍ବିକା ଆଗରେ କୁହେ କି, ଅମ୍ବିକା, ଦେଖ ନା, ଆଜି ଲତାଶା ଆଜି ଆୱାର୍ଡ଼ସ୍ ପାଇବାକୁ ଯାଉଛି, ସେ ପୁଣି ଚୋରି କରିକି। ଆଉ ସେ ଅନ୍ୟର ଜିନିଷକୁ ଚୋରି କରିକି ସିଏ ଆଜି ଆୱାର୍ଡ଼ସ୍ ପାଇବ, ଏଇଟା ଠିକ୍ କଥା ନୁହଁ। ଏପଟେ ଅମ୍ବିକା କହିବ କି, ହଁ, ତୁ ଠିକ୍ କଥା କହିଛୁ ବିବେକ, ହେଲେ ତୁ କେମିତି ଜାଣିଲୁ ସେ ମାନେ ଚୋରି କରିଛି ବୋଲି, ଇଣ୍ଟରେଷ୍ଟ ବୋଲି ନା ତୁ କେମିତି ଜାଣିଲୁ? ଆଉ ବିବେକ କହିବ କି, ଆକ୍ଚୁଆଲି କ'ଣ କି ଆମ ବ୍ୟାଙ୍କର ଗୋଟେ ସାଙ୍ଗ, ତାଙ୍କ ଝିଅ ଏ ପ୍ରୋଜେକ୍ଟ ତିଆରି କରିଥିଲେ। ଆଉ ସେ ପ୍ରୋଜେକ୍ଟ ଦେଖାଇବା ପାଇଁକା ନତାଶା ପାଖକୁ ଆଣିଥିଲେ। ଆଉ ଭାବିଲେ ସେ ଲତାଶା ଦେଖିକି ଏ ପ୍ରୋଜେକ୍ଟରେ ସେ ବହୁତ ଖୁସି ହେଇଯିବ ଆଉ ତାଙ୍କୁ କିଛି ଚାନ୍ସ ଦେବ। କିନ୍ତୁ ଲତାଶାର ବିହେଭିଅର ଗୋଟେ ଅଲଗା ପ୍ରକାର ଥିଲା ଆଉ ସେ ଅଜୀବ ବିହେଭିଅର କଲା। ଆଉ କିନ୍ତୁ ସେ ଆୱାର୍ଡ଼ ସିଏ କିନ୍ତୁ ସେ ପ୍ରୋଜେକ୍ଟ ସିଏ ହିଁ ବନେଇଥିଲେ, ବହୁତ ବଢ଼ିଆ ବନେଇଥିଲେ। କିନ୍ତୁ ଏପଟେ ଯେତେବେଳେ ଲତାଶା କଥା କୁହନ୍ତି ବିବେକ, ଏପଟେ ଲତାଶା କ'ଣ କରେ ନା ଆଦିକି ସବୁ କୁହନ୍ତି କି, ଜାଣିଛ ନା ଆଦି, କାଲି ମୁଁ ବେଷ୍ଟ ଇଣ୍ଟରଭ୍ୟୁ ଆୱାର୍ଡ଼ସ୍ ପାଇବାକୁ ଯାଉଛି, ସେ ପୁଣି ସବୁଠୁ ଇଣ୍ଡିଆର ସବୁଠାରୁ ମୁଁ ଫାଷ୍ଟ ଲେଡ଼ି ଯିଏକି ମୁଁ ଆୱାର୍ଡ଼ସ୍ ପାଇବାକୁ ଯାଉଛି। ଆଉ କେତେ ଲୋକ ଖୁସି ହେବେନି ମୋ ଆୱାର୍ଡ଼ସ୍ ପାଇବା ପାଇଁକା, କିନ୍ତୁ କେହି ନା କେହି କିଛି ବାଧା କରିବେ। କିନ୍ତୁ ମୁଁ ଜାଣିଛି ସେ କିଏ କରୁ, କିନ୍ତୁ ବାସ୍ ମୁଁ ତ ଇଣ୍ଟରଭ୍ୟୁ ଆୱାର୍ଡ଼ସ୍ ପାଇବାକୁ ଯାଉଛି। ଏପଟେ ବିବେକ କହିବେ କି, ହେଲେ ଅମ୍ବିକା, ଇଏ ଯେଉଁ ଇଣ୍ଟରଭ୍ୟୁ ଆୱାର୍ଡ଼ସ୍ ପାଇଗଲେ ଲତାଶାର କ'ଣ ହେବ? ଲତାଶା ତ ଖୁସି ହେଇଯିବ, ସିଏ ତ ଆୱାର୍ଡ଼ ମିଳିବ, କିନ୍ତୁ କ୍ଷତି ତ ହେବ ସେଇ ଝିଅର ନା, ଯିଏ ଏତେ ପରିଶ୍ରମ କରି ପ୍ରୋଜେକ୍ଟ ତିଆରି କରିଥିଲା। ଏପଟେ ଅମ୍ବିକା କହିବେ, ହଁ, ରାଇଟ୍ କହିଛୁ ବିବେକ। କିନ୍ତୁ ଏପଟେ ବିବେକ କହିବ ଯେ କି ତାକୁ କିଛି ରୋକିବାକୁ ପଡ଼ିବ। ଏପଟେ ଅମ୍ବିକା କହିବ, ସେଇଟା ତ କରିବାକୁ ପଡ଼ିବ ବିବେକ, କାରଣ ଲତାଶାର ଅଭ୍ୟାସ ଅଛି ନା କେତେ କାହାର ଖୁସି ଛଡ଼େଇକି ନେବା ଆଉ କେତେ କାହାର ପ୍ରୋଜେକ୍ଟ ଛଡ଼େଇକି ନେବାର, ଚୋରି କରିବାର, ସେ ତ ସେଥିରେ ମାହିର ଅଛି ନା। କିନ୍ତୁ ତାକୁ ଏଇଠି ହିଁ ବ୍ରେକ୍ କରିବାକୁ ପଡ଼ିବ। ବିବେକ କହିବ, ଅମ୍ବିକା, ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଅମ୍ବିକା କହିବ, ହଁ ବିବେକ, କାଲି ତୁ ଦେଖ, ଏ ଆୱାର୍ଡ଼ସ୍ ସେ କେବେ ହିଁ ପାଇପାରିବନି ଆଉ ତାକୁ ରୋକିବି ମୁଁ। ସେ କେତେ ଖୁସି ହେବାର କଥା ହେଇଯାଉ ନା, କିନ୍ତୁ ଆୱାର୍ଡ଼ସ୍ କେବେ ବି ସେ ପାଇପାରିବନି, କାରଣ ଅନ୍ୟର ଖୁସି ଛଡ଼େଇବାରେ ସେ ମାହିର ଅଛି ନା। ଏପଟେ ଆଦି କହିବେ କି, ହେଲେ ଲତାଶା, ତମେ କେମିତି ସିଓର ହେଇପାରୁଛ ଯେ ଆୱାର୍ଡ଼ସ୍ ପାଇବ ବୋଲି? ଏପଟେ ଲତାଶା କହିବେ, ଦେଖ ଏଠି, ମୁଁ ତ ତୁମକୁ କହିଛି ନା ଆଗରୁ ଆୱାର୍ଡ଼ସ୍, ତମେ ମୋ ସହିତ ଯିବ ନା ନାହିଁ କୁହ ତ? କିନ୍ତୁ ଆଦି ବହୁତ ଅନ୍ୟମନସ୍କ ଥିବେ, ଯେହେତୁ ଗାୟତ୍ରୀ ଦେବୀ ଜାଣିଥିବେ ଯେ ମାନେ ଫେକ୍ ସର୍ଦ୍ଦାର କିଏ ଗୋଟେ ପଶି ଆସିଛି ଆଉ ଅମ୍ବିକା ପ୍ରତି ତାର ବିପଦ ଅଛି ବୋଲି। କିନ୍ତୁ ଲତାଶା ସେ କଥାକୁ ଘୋଡ଼େଇବାକୁ ଚେଷ୍ଟା କରିଥିବ ଆଉ ଆଦି ସବୁ ଜାଣିଥିବ। ଆଦି କହିବ, ଦେଖ ଲତାଶା, ତମେ ଆଈ ମା କାହାଣୀ କହିବାକୁ ଚେଷ୍ଟା କରନି। ଆଉ ଏପଟେ ଲତାଶା କହିବେ କି, ଏଠି ତମର କ'ଣ ମୋ ଉପରେ କଥା ଉପରେ ବିଶ୍ୱାସ ହେଉନି? ମୁଁ କହୁଛି ନା, କେହି ବି ସେମିତି ସର୍ଦ୍ଦାର କେହି ନାହାନ୍ତି। ହୁଏତ ଗାୟତ୍ରୀ ଦେବୀ ଷ୍ଟ୍ରେସ୍ରେ ଥାଇପାରନ୍ତି ଅମ୍ବିକାକୁ ନେଇକି, ସେ ଏମିତି କିଛି ଆଡ଼ୁ ସାଡ଼ୁ କିଛି ଭାବି ଦେଇଥିବେ। ଫେକ୍ ସର୍ଦ୍ଦାର କେଉଁଠି ଆସିଲା? ସେମିତି କେହି ବି ନାହାନ୍ତି। କିନ୍ତୁ ଲତାଶା ଏପଟେ କଥା ଘୋଡ଼େଇବାକୁ ଚେଷ୍ଟା କରେ। ଦର୍ଶକ ବନ୍ଧୁ, ଲତାଶା କ'ଣ ବେଷ୍ଟ ଇଣ୍ଟରଭ୍ୟୁ ଆୱାର୍ଡ଼ସ୍ ପାଇବା ପାଇଁ ହକଦାର ହେଇପାରେ ନା ଅମ୍ବିକା କିଛି ତା ସହିତ ବାଧା ସୃଷ୍ଟି କରିପାରେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ମୋ ସିନ୍ଧୁର ଅଧିକାର ଦେଖିବାକୁ ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।